କେବେ ବି ଗୋଟେ ବିଧାୟକ ତ ଆଟଲିଷ୍ଟ ସପୋର୍ଟ କରିବା କଥା ନୁହଁ। ମାନେ ଦୁଃଖଦାୟକ ଘଟଣା। ଆପଣ ଯେଉଁ ବୁଝୁନାହାନ୍ତି ପାଣ୍ଡୋରା ବକ୍ସ, ଗୋଟେ ବକ୍ସ ଭିତରେ ଆମେ ନିୟମ ଭିତରେ ବାନ୍ଧି ହେଇକି ଅଛେ, ସମସ୍ତେ ମାନୁଛେ। ଯେଉଁଦିନ ସମାଜକୁ ପଳାନ୍ତା ଆଉ ତାଙ୍କ ନିଜ ଚିଫ୍ ମିନିଷ୍ଟରଙ୍କର ବି ଛବି ବଞ୍ଚିଯାଆନ୍ତା। ଶୁଣନ୍ତୁ, ମୁଁ ଆଗରୁ ବି କହିଥିଲି, ଏଇଭଳିଆ ଦୃଶ୍ୟ କେବେ ସିଭିଲ୍ ସୋସାଇଟି, ମାନେ ଭଦ୍ର ସମାଜ ଯେଉଁ ଯାହାକୁ କୁହନ୍ତି, ଯେଉଁଦିନ ସେ ନିୟମର ବକ୍ସଟାର ଡୋର୍ ଖୋଲିଦେବେ, ତାହେଲେ ଆଉ କେହି କାହାକୁ ମାନିବେନି। ତ ଆପଣ ଗୋଟେ ବିଧାୟକ ହେଇକି ସେଇଆ ହିଁ କରିଛନ୍ତି। ଆଜି ଆପଣ ଠେଙ୍ଗା ଖଣ୍ଡଗିରି ଯାତ୍ରାକୁ ନେଇକି ଯାହା ବି ଅଶ୍ଳୀଳ, ସକାଳେ କିଏ କେଉଁ ମସଜିଦ୍ ଆଗରେ ହେବ, କେଉଁଠି ଗୁରୁଦ୍ୱାର ଆଗରେ ହେବ, କାହାକୁ ଯେଉଁଠି ଯାହା ଭଲ ଲାଗିଲାନି, ଆପଣ ଯେଉଁ ସଂଗଠନଟାକୁ ଗଠନ କରିବାକୁ ଯେଉଁ ଆପଣଙ୍କ ଯେଉଁ ମନୋବୃତ୍ତି ଅଛି କି ଯେଉଁ ଠେଙ୍ଗା ଯେଉଁ କ'ଣ ଯୁବବାହିନୀ ନା କ'ଣ ଗୋଟେ କହିଛନ୍ତି, ନୃତ୍ୟ ହଉ, ଯାହା ବି ଆପଣ ମନରେ ରଖିଛନ୍ତି, ଆମେ ସେଇଟାକୁ ସ୍ୱାଗତ କରୁଛୁ, ସେ ଭାବନାକୁ ସ୍ୱାଗତ କରୁଛୁ, କିନ୍ତୁ ତା ପ୍ରକ୍ରିୟାଟାକୁ ଠିକ୍ରେ ରଖିଲେ ନାହିଁ। ଆଜି ଆପଣଙ୍କର ଖଣ୍ଡଗିରି ଯାତ୍ରାକୁ ନେଇକି ହେବ, କାଲି ସକାଳେ କିଏ କେଉଁ ହସ୍ପିଟାଲ ଆଗରେ ହେବ, କାଲି ନାଁ ନେଇଛନ୍ତି ସିଏ, ସେମାନେ ବହୁତ କମ୍ ବୟସର ଯୁବକମାନେ, ଯୁବକମାନଙ୍କ ପାଖେ ଏନର୍ଜି ବହୁତ, ତାଙ୍କର କିନ୍ତୁ ମେଚ୍ୟୁରିଟି ନାହିଁ। ତ ଦାୟିତ୍ୱ କାହାର ଥିଲା ଏଇଠି? ଗୋଟେ ନେତୃତ୍ୱର ସରକାରରେ ଅଛି, ସରକାର ନଥିଲେ ବି ଆମେ ବିରୋଧୀ ଦଳରେ ବି ଥାଇକି ବି ଆମେ ସମସ୍ତେ ଚାହିଁବା ଯେ ଗୋଟେ ଭଦ୍ର ସମାଜ ଗଠନ ହଉ। ତ ଗଣତନ୍ତ୍ରରେ ଏଇଟା ଆର କିଛି ଜାଗା ନାହିଁ। ଖଣ୍ଡନ ତ ସମସ୍ତେ କରୁ ହିଁ ଛନ୍ତି, ଖାଲି ଓଡ଼ିଆ ମିଡ଼ିଆ କରୁନି। ଥିଲା ନେତୃତ୍ୱ କାହାର ନା ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲେ, ଏମ୍ଏଲ୍ଏ ତାଙ୍କୁ ବୁଝାଇବା କଥା ଯେ ଆମେ ନିୟମ ଭିତରେ କାମ କରିବା, ଆପଣଙ୍କର ଯେଉଁ ଯାହା ମନୋବୃତ୍ତି ଅଛି, ଯାହା ଚାହୁଁଛନ୍ତି ବହୁତ ବଢ଼ିଆ, ଆମେ ସ୍ୱାଗତ କରୁଛୁ, ଏଇଭଳି କାମ କିଛି ନ ହଉ ସମାଜରେ, କିନ୍ତୁ ତାର ଗୋଟେ ପ୍ରକ୍ରିୟା ଅଛି। ଆମେ ନିଜେ ପୋଲିସ ଉପରେ ବି ମାନେ ସେ ଜାଣିଛନ୍ତି ପୋଲିସ ବି କିଛି ଆକ୍ସନ୍ ନ ନେଇପାରେ, କାହିଁକିନା ଏପର୍ଯ୍ୟନ୍ତ କିଛି ପୋଲିସ ତରଫରୁ କିଛି ଗୋଟେ ସରକାର ତରଫରୁ ଗୋଟେ ଏଫଆଇଆର୍ ହେଇପାରିଲାନି। ସେ ଏଫଆଇଆର୍ ହେଇଥାଇପାରେ କେହି ଆରେଷ୍ଟ ନ ହେବେ, କିନ୍ତୁ ସେଇଟା ସିମ୍ବଲିକ୍ ଏଫଆଇଆର୍ ହଉ ପଛେ, କିନ୍ତୁ ସରକାରର ତାଙ୍କ ସମାଜକୁ ପଳାନ୍ତା ଆଉ ତାଙ୍କ ନିଜ ଚିଫ୍ ମିନିଷ୍ଟରଙ୍କର ବି ଛବି ବଞ୍ଚିଯାଆନ୍ତା। ଶୁଣନ୍ତୁ, ମୁଁ ଆଗରୁ ବି କହିଥିଲି, ଏଇଭଳିଆ ଦୃଶ୍ୟ କେବେ ସିଭିଲ୍ ସୋସାଇଟି, ମାନେ ଭଦ୍ର ସମାଜ ଯେଉଁ ଯାହାକୁ କୁହନ୍ତି, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ନ୍ୟାସନାଲ୍ ମିଡ଼ିଆ ବି ଆକୁ ମାନେ ଖଣ୍ଡନ କରିଛନ୍ତି। ତ ବିଭିନ୍ନ ଚ୍ୟାନେଲ୍ ଆପଣଙ୍କୁ ଯେଉଁଟାକି ଲାଗେକି ଏମାନେ ଟିକେ ଆଲାଇନ୍ ହେଇକି ଅଛନ୍ତି ଗଭର୍ଣ୍ଣମେଣ୍ଟ ସାଥିରେ, ସେମାନେ ବି ଖଣ୍ଡନ କରିଛନ୍ତି। କାହିଁକିନା ଏଭଳିଆ କଥାଟା ଆଗକୁ ବଢ଼ିପାରେ। ଯେତେବେଳେ ଯୁବକମାନେ ଠେଙ୍ଗା ଧରିକି ବାହାରିଲେଣି, ସେ ଆଗକୁ ଯାଇକି କେଉଁ ସଂଗଠନକୁ ଧମକି ଦେଇପାରନ୍ତି, ସେଇଠି ଯାତ୍ରାର ଯେଉଁମାନେ ମ୍ୟାନେଜର ଅଛନ୍ତି ସେଇଠି ବି ଧମକି ଦେଇପାରନ୍ତି, ସେଠୁ କିଛି କରପ୍ସନ୍ ଆଡ଼ିକି ବି କଥା ଯାଇପାରେ। କାହିଁକିନା ଏଭଳିଆ କାର୍ଯ୍ୟକ୍ରମ କି ଏଭଳିଆ ଗଠନଟାକୁ କେହି ସମର୍ଥନ ଦେବେନି। ଦେଖନ୍ତୁ, ଇଏ ଯୁବକମାନଙ୍କୁ ଆପଣ ମିସଗାଇଡ଼ କଲେ, ଏଇଠି ରହିଯିବ, ଏକାଠି ହେଇଯାଇଛନ୍ତି କିଛି କିଛି ବ୍ୟକ୍ତି ଏକାଠି ହେଇଛନ୍ତି, ଠେଙ୍ଗା ଧରିକି ସମର୍ଥନ ପୁଣି ସରକାରର ବିଧାୟକ ଦେଇ ଦେଇଛନ୍ତି। ତ ତାମାନେ ତାଙ୍କର ପ୍ରକ୍ରିୟା ଉପରେ ବିଶ୍ୱାସ ନଥିବ, ପୋଲିସକୁ ବିଶ୍ୱାସ, ଦାୟିତ୍ୱ ନିଭେଇବାର ଥିଲା। ଯେତେବେଳେ ସରକାର ଡିସାଇଡ଼ ଦେଖିଲେ ଯେ ଏଇଟା ଭୁଲ ହେଇଛି, ତ ସେ ତାଙ୍କ ନିଜ ବିଧାୟକ ବି ହଉ, ଗୋଟେ ମେସେଜ ଦେବାର ଥିଲା ସୋସାଇଟିକୁ ଯେ ଏଇଟା ଭୁଲ, ଆମ ନିଜ ବିଧାୟକ ହେଲେ ବି ଯେଉଁଟା ଭୁଲ ଏଗେନଷ୍ଟରେ ଆମେ କାର୍ଯ୍ୟ ଯାହା ବି ନିୟମ ଭିତରେ ସେଇଟା ପୋଲିସ ଉପରେ ବି ମାନେ ସେ ଜାଣିଛନ୍ତି ପୋଲିସ ବି କିଛି ଆକ୍ସନ୍ ନ ନେଇପାରେ, କାହିଁକିନା ଏପର୍ଯ୍ୟନ୍ତ କିଛି ପୋଲିସ ତରଫରୁ କିଛି ଗୋଟେ ସରକାର ତରଫରୁ ଗୋଟେ ଏଫଆଇଆର୍ ହେଇପାରିଲାନି। ସେ ଏଫଆଇଆର୍ ହେଇଥାଇପାରେ କେହି ଆରେଷ୍ଟ ନ ହେବେ, କିନ୍ତୁ ସେଇଟା ସିମ୍ବଲିକ୍ ଏଫଆଇଆର୍ ହଉ ପଛେ, କିନ୍ତୁ ସରକାରର ତାଙ୍କ ଏଣ୍ଡ ହେଇଯାଆନ୍ତା, ଠିକ୍ ବାର୍ତ୍ତାଟା ସମାଜକୁ ପଳାନ୍ତା ଆଉ ତାଙ୍କ ନିଜ ଚିଫ୍ ମିନିଷ୍ଟରଙ୍କର ବି ଛବି ବଞ୍ଚିଯାଆନ୍ତା ତାଙ୍କର।
ଗୋଟେ ଶାସକ ଦଳର ବିଧାୟକ ହେଇକି ଯୋଉ ଭଳିଆ ମାନେ ଠେଙ୍ଗା ଧରି ବୁଲିବା କେତେ ସ୍ୱାଭାବିକ ଗ୍ରହଣ?
ହଁ, ମାନେ ବିଲକୁଲ ଆକୁ ଆପଣ ଗ୍ରହଣ କରିପାରିବେନି। ମୁଁ ବହୁତ ଦୁଃଖିତ ଆମ ଚିଫ୍ ମିନିଷ୍ଟରଙ୍କ ପାଇଁ ବି। କରିବା କଥା କାହିଁ କଲେ ନାହିଁ, କାହିଁ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରିନାହାନ୍ତି, ମୋତେ ଲାଗୁନି ସମାଜ ପାଇଁ କିଛି ମାନେ ଭଲ ମେସେଜ ସରକାର ବି ଦେଇପାରିଲେନି।
ଗୁଣ୍ଡାଗର୍ଦି କରିବା ପାଇଁ ଗୋଟେ ବାର୍ତ୍ତା।
ଦେଖନ୍ତୁ, ଏଇଟା ମୁଁ ସେଇ ଶବ୍ଦଟା ହିଁ ୟୁଜ୍ କରିବାକୁ ଚାହୁଁନି। ସେଇଟା ହେଇପାରେ ସେମାନେ ଆଗକୁ ଯାଇପାରନ୍ତି ଯଦି ଆମେ କଥା କୁହନ୍ତି, ବହୁତ ବହୁତ ସମ୍ମାନ ଦେଇକି ସମସ୍ତଙ୍କ ହାତରେ ମିଶନ୍ତି, କିନ୍ତୁ ଏଭଳିଆ କାର୍ଯ୍ୟକ୍ରମ ସେ କ'ଣ ହେଲା, କାହିଁ ଏ ଭୁଲଟା କରିନେଲେ, କାହିଁକି ସେ ଏପର୍ଯ୍ୟନ୍ତ ନିଜକୁ ବି ନିଜେ ମାନୁନାହାନ୍ତି କି କହୁନାହାନ୍ତି ଦ୍ୱିପଦ ଯେ ନାଇଁ ଯେଉଁ ଯାହା ଆମେ କରିନେଲୁ ସେଇଟା ଗୋଟେ ଆମେ ଯୁବକମାନଙ୍କୁ ଏଇଭଳିଆ ମିସଗାଇଡ଼ କରିବା, ତାହେଲେ ସେ କଥାଟା ସେ ବଢ଼ି ବଢ଼ିକି ସେ ଯାଇକି ଯାଇପାରେ। ତ ତାଙ୍କୁ ଠିକ୍ ରାସ୍ତା ଦେଖାଇବାର ଥିଲା। ମୁଁ ଜାଣିଛି ଶ୍ରୀ ବାବୁ ସିଂଙ୍କୁ, ମୁଁ ବହୁତ ପର୍ସନାଲି ମିଶିଛି, ବହୁତ ନମ୍ରତାରେ ସେ ଗୋଟେ ମୋମେଣ୍ଟରେ ଗୋଟେ ଭୁଲ ହେଇଗଲା, ଆମେ ଫ୍ଲୋ କରିଗଲୁ, ଜାଣିପାରିଲିନି, ଗୋଟେ ଜୋସ୍ରେ ଆସିକି ଏକାଠି ହେଇଥିଲେ ପିଲା, ମୁଁ ଆଉ ସେ ସମୟ ଭିତରେ କିଛି ଗୋଟେ ଭୁଲଟେ କରିଦେଲି, ମୁଁ ଆଉ ଏତେ ତାର କନସିକ୍ୱେନ୍ସେସଟା ଏତେ ମାତ୍ରାରେ ଖରାପ ହେବ ସମାଜ ପାଇଁକି, ସେ ଦୁଇ ପଦ କହିଲେ ଏ ମ୍ୟାଟରଟା ଏଇଠି ବିଧାୟକ, ନିଜ ସରକାରର ବିଧାୟକ, ତ କର୍ତ୍ତବ୍ୟ ଶ୍ରୀ ବାବୁ ସିଂଙ୍କର ଗୋଟେ ଉଦାରତା ଦେଖାନ୍ତୁ, ଆଉ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ବି ଦେଇହେବ।
ଆମ ଓଡ଼ିଆ ସିଏ ବି ମାନେ ଲାଚାର ଲାଗୁଛି ତାଙ୍କୁ। ସିଏ ବୋଧେ ନିଜେ କିଛି କରି ପାରୁନାହାନ୍ତି, କହି ବି ପାରୁନାହାନ୍ତି, ଆକ୍ସନ୍ ବି ନେଇପାରିବେନି। ନିଜ ବିଧାୟକ ନିଜ ଦଳର ଧରିଲେଣି, କ'ଣ ତାଙ୍କୁ ଜଷ୍ଟିଫାଇ କରିବା? ସେ ତ ନିୟମ ବାହାରେ ନା, ଏଇନେ ତାଙ୍କୁ ଜଷ୍ଟିଫାଇ କରିଦେବା କି? କିମ୍ବା ଯେଉଁ ଅନୁଷ୍ଠାନ ଗୁଡ଼ା ସମାଜ ଇଏ ସମସ୍ତଙ୍କୁ କ୍ଷମା କରିପାରିବ, ସେ ସମସ୍ତଙ୍କୁ ଆପଣେଇ ପାରିବ। ଯଦି ଭୁଲ ହେଇଛି, ଭୁଲ ମାନି ନିଅନ୍ତୁ, ଏଇଟା ଭୁଲ ହେଇଛି, ଏଇଟା ସମାଜ ପାଇଁ ବିଲକୁଲ ଠିକ୍ ନୁହଁ। ଆମେ ମାଓବାଦୀ କହୁଛେ, ମାଓବାଦୀ ବି ଠେଙ୍ଗା କି ବନ୍ଧୁକ, ମାନେ ଠେଙ୍ଗା କି କଟୁରୀ କି ଆଉ କ'ଣ ଧରିଲେଣି, ବନ୍ଧୁକ ହଉ ବମ୍ ହଉ ଧରିଲେଣି, ସେ ଜଷ୍ଟିଫାଇ କରିବେ? ତାଙ୍କର ବି ଗୋଟେ କ'ଣ ଗୋଟେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.